Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ତ ଏବେ ସମୟ ହେଲା 9:30। ମୁଁ ଗାଧେଇକି ଆସିଲି। ଆସିକି ମୁଁ ଭାବିଲି ଯାଉଛି ଟିକେ ସିନ୍ଦୁର ଲଗେଇବି, ଯେମିତି ମୁଁ ଡେଲି ମେକଅପ୍ କରେ, ମୋ ଡେଲି ରୁଟିନ୍ ସେମିତି କରିବି। ତ ଭାବିଲି ତ ଟାଇମ୍ ଅଛି, ପିଲାମାନେ ତ କିଏ ସ୍କୁଲରୁ ଆସିନାହାନ୍ତି। ପୁଅ ତ ମୋ ଟ୍ୟୁସନ୍ ଯାଇଛି, ଝିଅ ବି ମୋର ସ୍କୁଲ ଯାଇଛି, ତ କେହି ଆସିନାହାନ୍ତି। ତେଣୁ ଖାଇବା ପାଇଁ କିଛି ଛାନିଆ ବି ନାହିଁ। ଖାଲି ମେକଅପ୍ ଟିକେ ହେବି, ପଳେଇବି ପୂଜା କରିବା ପାଇଁ। ପୂଜା କରିକି ଆସିଲେ ସେମାନେ ତ ସବୁ ଆସିଯିବେ, ଆମେ ଖାଇବା। ତ ମୁଁ ଆଜି ଆପଣମାନଙ୍କ ସହିତ ମୋ ଡେଲି ମେକଅପ୍ ରୁଟିନ୍ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଡେଲି ମେକଅପ୍ ରୁଟିନ୍ରେ ମୁଁ କ'ଣ କ'ଣ ବ୍ୟବହାର କରେ? ତ ମୋର ଏଇଟା ଫେୟାର୍ ଲଭଲି, ମୁଁ ସବୁଦିନେ ଫେୟାର୍ ଲଭଲି ଲଗାଏ। ତାପରେ ମୁଁ ପଣ୍ଡସ୍ ପାଉଡ଼ର ଲଗାଏ, ସାମାନ୍ୟ ଟିକେ ଆଇବ୍ରୋ ଲଗାଏ। ଆଗରୁ ଲଗାଉନଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଖରୁ ମୁଁ ଲଗାଉଛି। ଯେଟା ସତ ସାଙ୍ଗମାନେ, ସତ। ଆପଣମାନେ ମୋ ଭିଡ଼ିଓରୁ ବି ଦେଖିକି ଜାଣିପାରୁଥିବେ, ମୁଁ କେବେ ମିଛ କଥା କୁହେନି। ଏମିତି ବେଳେ ଅଧେ କଥା ନ କରେ ମୁଁ ଏପଟ ସେପଟ କହିଦେଇଥିବି, କିନ୍ତୁ ଯେଟା ନ୍ୟାଚୁରାଲ୍ ସେଟା ନ୍ୟାଚୁରାଲ୍। ସବୁଦିନେ ସତ ହିଁ ସବୁଆଡ଼େ ଜିତ୍ ହୁଏ। ଆଉ ମୋର ସିନ୍ଦୁର ଲଗେଇବି, ଥୋଡ଼ା ସା ଲିପଷ୍ଟିକ୍, ଟିକଲି ଆଉ ପାନିଆ। ତ ଟିକଲି କାହିଁକି ଲଗାଏ ନା, ମୋର ଏଇ ଜିନିଷ ଏଇ ଜାଗାଟାରେ ଯଦି ସିନ୍ଦୁର ଲଗେଇବି ତାହେଲେ ମୋର ଟିକେ ସ୍କ୍ରାଚ୍ ଯୋଗୁଁ ହୁଏ ନା, ତେଣୁ କୁଣ୍ଡେଇ ହୁଏ। ସେଥିପାଇଁ ମୁଁ ଟିକଲି ଲଗାଏ, ସିନ୍ଦୁର ଲଗାଏ। ତ ଡେଲି ମେକଅପ୍ରେ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ମୁଁ ଗାଁରେ ରୁହେ। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ମାନେ ସବସ୍କ୍ରାଇବର ଯେଉଁମାନେ, ସେମାନେ ଜାଣିଛନ୍ତି ମୋର ଗାଁରେ ଘର। ଯେଉଁ ସାଙ୍ଗମାନେ ମୋ ନୂଆ ଆସିକି ମୋ ସହିତ ଯୋଡ଼ୁଛନ୍ତି, ତାଙ୍କ ପାଇଁ ମୁଁ କହୁଛି। ତ ଶାଢ଼ୀଟା ହେଉଛି ମୋର ମେନ୍। ମୁଁ ମେକ୍ସି କି ନାଇଟି ପିନ୍ଧେ, ଏମିତି ବେଳେ ଅଧେ ପିନ୍ଧେ। ତ କ୍ୟାମେରା ଆଗକୁ ମୋତେ ଆସିବାକୁ ଭଲ ଲାଗେନି। ଏମିତି ବେଳେ ଅଧେ ବାଇ ମିଷ୍ଟେକ୍ କି ସକାଳେ ଯେଟା ନିହାତି ଆବଶ୍ୟକ, ସେତେବେଳେ ପ୍ରାୟ ଆପଣ ମୋତେ ଏପ୍ରନ୍ରେ ଦେଖିଥିବେ। ନହେଲେ ମୁଁ ପ୍ରାୟତଃ ଶାଢ଼ୀ ପିନ୍ଧେ। ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି। ମେକଅପ୍ର ଫାଷ୍ଟ ହେଲା ମୁଁ ଶାଢ଼ୀ ପିନ୍ଧେ, ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ମେକଅପ୍ କେମିତି କରିବି। ତ ମେକଅପ୍ କରିବା ଷ୍ଟାର୍ଟ କରିବା ଆଗରୁ ମୁଁ କ'ଣ କରେ ନା, ପ୍ରଥମେ ମୁଣ୍ଡଟା ତା ନଟାଟାକୁ ଛଡ଼େଇ ଦିଏ। ଏଟା ହେଲା ମୋର ପ୍ରଥମ କାମ। ତ ଘରେ ତ ଆମର ଓଡ଼ିଆ ଘରେ ଅଛି, ଖଟ ଉପରେ ବସିକି ଛଡ଼େଇବାନି, ମୁଣ୍ଡ ନଟା ଛଡ଼େଇବାନି କି ଘର ଭିତରେ। ତ ମୁଁ ବାହାରେ ନଟା ଛଡ଼େଇ ଦେଇଛି, ତ ସେଟା ରହିଲା। ତ ଖାଲି କ୍ଲିପ୍ ଲଗେଇଦେବି ଏମିତି, ତାପରେ ପଛରେ ତା କଥା ଭାବିବା। ତ ପ୍ରଥମେ କ'ଣ କରିବେ? ତାପରେ ମେକଅପ୍ କରିବା ଆଗରୁ ସିନ୍ଦୁର ମୁଁ କେବେ ବି ମୁଣ୍ଡରେ ସଫା କରେନି। ସିନ୍ଦୁର ଟିକେ ହେଲେ ଲାଗିଥିବ। ତ ପ୍ରଥମେ ମୁଁ କ'ଣ କରିବି ନା, ଫେୟାର୍ ଲଭଲି ଲଗେଇବି।
ତ ମୋର ଜୁଡ଼ା ବା ଜଟ ସବୁବେଳେ ପ୍ରାୟତଃ ବସିଥାଏ, ସେଥିପାଇଁ ମୁଁ ଆଜି ଜଟ ବସେଇବି। ଦେଖନ୍ତୁ ଏମିତି। ଯଦି ଆପଣଙ୍କୁ ଜଟ ବସେଇ ଆସେନି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ 2-3 ପ୍ରକାର ଶିଖିଛି, ଆପଣମାନଙ୍କୁ କହିଦେବି। ତାପରେ ଏମିତି କ୍ଲଚର୍ ନେଇକି ଲଗେଇଦେବି। ତାପରେ ଲାଷ୍ଟରେ ସିନ୍ଦୁର। ତ ସାଙ୍ଗମାନେ, ମୁଁ ଡେଲି ଏତିକି ମେକଅପ୍ କରେ। ତ କଳା ମୁଁ ସବୁଦିନ ଲଗାଏନି, କାହିଁକିନା ଏ ତଳ କଳା ପଡ଼ିଯାଏ, ସେଥିପାଇଁ। ତାପରେ ସହଜେ ଗରମ ଦିନ, ତ ଝାଳ ସବୁବେଳେ ବୋହୁଛି, ତ ମୁଁ କେବେ କଳା ଲଗାଏନି। ମୋ ଡେଲି ମେକଅପ୍ ଏତିକି। ତ ମୁଁ ଏଇଭଳିଆ ମେକଅପ୍ ହୁଏ। ତ ମୋ ମେକଅପ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ, ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭଲ ଭଲ ଭିଡ଼ିଓ ଯାହା ବି ଆପଣମାନଙ୍କ ପାଖରେ ପହଞ୍ଚି ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। ତ କମେଣ୍ଟ ନିଶ୍ଚିତ ସାଙ୍ଗମାନେ କରିବେ। ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ତ ଏମିତି ମୁଁ ଗୋଟେ ଗୋଟେ ମାନେ ମୁଁ କିଛି ଚିନ୍ତା କରି କରି ତ ବ୍ଲଗ୍ କରୁଛି, କ'ଣ କେମିତି କରିବି। ଏକା ଟାଇପ୍ର ବ୍ଲଗ୍ ମୁଁ କେବେ ବି ଦେଉନାହିଁ। ଭାବୁଛି ଯେ ଆପଣମାନଙ୍କୁ ଅଲଗା ଅଲଗା ଭିଡ଼ିଓ ଦେଇକି ମୁଁ ଏଣ୍ଟରଟେନମେଣ୍ଟ କରିବି। ତ ମୁଁ ବ୍ଲଗ୍ ଏତିକିରେ ରଖୁଛି ସାଙ୍ଗମାନେ, କାହିଁକିନା ମୋ ସ୍ୱାମୀ, ମୋ ଝିଅ ସ୍କୁଲରୁ ଆସିସାରିଲେଣି। ସେମାନେ ଖିଆପିଆ କରିବେ, ମୁଁ ବି ଖାଇବି, ମନ୍ଦିରକୁ ଯିବି, ପୂଜା କରିବି। ପୁଅ ତ ସେ ଆସିବନି। ତ ଟାଟା, ବାଏ ବାଏ।